ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଚନ୍ଦନ, କିଛି ଲେଟେଷ୍ଟ ଅପଡେଟ୍ ଏ ମାମଲାରେ, କିଛି ଲେଟେଷ୍ଟ ଡେଭଲପମେଣ୍ଟ?
ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷା ରହିଛି ଯେ ପୋଲିସ କେତେବେଳେ ତାର ଟିମ୍ ପଠେଇକି ବର୍ତ୍ତମାନ ଘଟଣାକୁ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଘଟଣା କ'ଣ ସାମ୍ନାକୁ ଆସୁଛି ଏବଂ କି କି ପ୍ରୁଫ୍ ରହିଛି ତୃପ୍ତିଙ୍କ ପାଖରେ, ଯୋଉଥିପାଇଁ ସେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇକି ଖୋଲାଖୋଲି ଭାବେ ଆଜି ପବ୍ଲିକଲି ଏଭଳି ଭାବେ ଉତ୍ତର ରଖିଲେ ଏବଂ ଏଭଳି ଭାବେ ଅଭାବନୀୟ କାଣ୍ଡ ଘଟେଇଲେ, ଯୋଉଥିପାଇଁ ପୋଲିସ ବର୍ତ୍ତମାନ ତାଙ୍କ ପକ୍ଷ ମଧ୍ୟ ଶୁଣିବ। ଏବଂ ଅପରପକ୍ଷରେ ଯଦି ଆମେ ଦେଖିବା ଯେ ପୋଲିସ ଯୋଉ ଯୋଉ ଧାରା ନେଇକି ବର୍ତ୍ତମାନ ମାମଲା ରୁଜୁ କରିଛି, ନିଶ୍ଚିତ ଭାବେ ଇଏ ଗୁରୁତର ଧାରା। ଏବଂ କାରଣ ଜଣେ ଯଦି ପବ୍ଲିକ ଫିଗରକୁ ତାଙ୍କର ମାନହାନି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଫିଜିକାଲି ଆସଲ୍ଟ କରାଯାଉଛି ଏବଂ ତାହା ପୁଣି ଯଦି ଦେଖିବା ଯେ ଭିଡିଓ ଭାଇରାଲ କରାଯାଉଛି, ତେଣୁ ଇଏ ସମସ୍ତ କଥାକୁ ଯଦି ତର୍ଜମା କରିବା, ନିହାତି ପକ୍ଷେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଗୋଟିଏ ପଟେ ଆମେ ଯଦି ଆସିବା, ବର୍ତ୍ତମାନ ଭିଡିଓ ଭାଇରାଲ କରିବା ନିହାତି ପକ୍ଷେ ଅପରାଧ ଏବଂ ଅପରପକ୍ଷରେ ପବ୍ଲିକ ପ୍ଲେସରେ ଏଭଳି ଭାବେ ହାତପାଇ କରିବା, ଅର୍ଥାତ୍ ଫିଜିକାଲି ଆସଲ୍ଟ କରିବା, ଇଏ ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ଇଏ ମଧ୍ୟ ଗୁରୁତର ଅପରାଧ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ କୌଣସି କଥାକୁ ନେଇକି ଯଦି ଦେଖିବା ଯେ ତାଙ୍କ ଉପରେ ମାନହାନି ହେଲା ଭଳି କୌଣସି ମନ୍ତବ୍ୟ ରଖିବା ପବ୍ଲିକ ଫୋରମରେ, ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ଯେତେବେଳେ ପ୍ରକୃତି ମିଶ୍ରଙ୍କ ମାନହାନି ହେଲା ଭଳି କୌଣସି କଥା ରଖୁଛନ୍ତି, ତୃପ୍ତି ରଖୁଛନ୍ତି, ନିହାତି ପକ୍ଷେ ତାକୁ ନେଇକି ସମସ୍ତ ପ୍ରକାର ଏଭିଡେନ୍ସ ପୋଲିସ ଆଗରେ ରଖିବା ଆବଶ୍ୟକତା ଅଛି। କିନ୍ତୁ ସର୍ବୋପରି ଆମେ ଯଦି ଦେଖିବା ଯେ ଫ୍ୟାମିଲି ରିଲେସନସିପ କଥାକୁ ଆମେ ଯଦି ଦେଖିବା, ବାବୁସାନ ଏବଂ ତାଙ୍କ ୱାଇଫ ତୃପ୍ତିଙ୍କ ଭିତରେ ସମ୍ପର୍କ ଯେ ସଠିକ ଭାବେ ଚାଲୁନଥିଲା, ଏ କଥାଟି ଏବେ ସଦ୍ୟ ଆମର ଯେତେବେଳେ ତାଙ୍କର ମାଉସୀ ଫୋନରେ ସିଧାସଳଖ ଭାବେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ପ୍ରତିକ୍ରିୟା ଯେତେବେଳେ ରଖୁଥିଲେ, ନିହାତି ପକ୍ଷେ ଇଏ ଗୋଟିଏ କଥା, ଗୋଟିଏ ପକ୍ଷରୁ ତାଙ୍କ ପରିବାର ପକ୍ଷରୁ ଗୋଟିଏ କଥା ଅଭିଯୋଗ କରାଯାଉଛି ଯେ ବାବୁସାନ ଏବଂ ତାଙ୍କ ୱାଇଫଙ୍କ ଭିତରେ ସମ୍ପର୍କ ସଠିକ ଭାବେ ନଥିଲା ଏବଂ ଯାହାର ପରିଣାମ ହେଉଛି ଆଜି ବିଚ୍ ରାସ୍ତାରେ ତୃପ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଯୋଉ ସମ୍ପର୍କକୁ ନେଇକି କୌଣସି ପ୍ରକାର ସୁରାଗ ଖୋଜୁଥିଲେ କିମ୍ବା ସନ୍ଦେହ କରୁଥିଲେ, ସେ ସନ୍ଦେହ ଆଜି ସତରେ ପରିଣତ। ତାଙ୍କ ସ୍ୱଚକ୍ଷୁରେ ଯେତେବେଳେ ସେ ଦେଖିଛନ୍ତି, ସେତେବେଳେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଏବଂ ମାଡ଼ ମାରିଛନ୍ତି ମଧ୍ୟ। ଏ କଥାକୁ ସ୍ୱୀକାର ମଧ୍ୟ ସେ କରୁଛନ୍ତି। ଅପରପକ୍ଷରେ ବାବୁସାନ ମଧ୍ୟ ପ୍ରତିକ୍ରିୟା ଦେଇକି ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ବାବୁସାନ ମଧ୍ୟ ସଠିକ ସମାନ ଢଙ୍ଗରେ କହୁଛନ୍ତି ଯେ ତାଙ୍କର ଶ୍ୱଶୁର ଏବଂ ତାଙ୍କ ପତ୍ନୀ ଆସଲ୍ଟ କରିଛନ୍ତି, ଫିଜିକାଲ ଆସଲ୍ଟ କରିଛନ୍ତି ପ୍ରକୃତି ମିଶ୍ରଙ୍କୁ। ତେଣୁ ନିହାତି ପକ୍ଷେ ସବୁ
ଠିକ ଅଛି ଚନ୍ଦନ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଲେଟେଷ୍ଟ ଅପଡେଟ୍, ଲେଟେଷ୍ଟ ଡେଭଲପମେଣ୍ଟ ଯାହା କିଛି ଆସିଛି ସେ ରଖୁଥିଲେ ଆପଣଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ।